କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଲୋକପ୍ରିୟ ହାସ୍ୟ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ମୃତ୍ୟୁ କାହାକୁ କେମିତି ବି ଆସିପାରେ, ହେଲେ ଭାଗ୍ୟ ଭଲ ଥିଲେ କିଏ ବର୍ତ୍ତି ଯାଉଛି ତ ଆଉ କିଏ ଏ ଦୁନିଆରୁ ଚାଲିଯାଉଛି। ସିନେମା ଜଗତରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଲୋକପ୍ରିୟ ହାସ୍ୟ ଅଭିନେତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ହୋଇଥିଲା। ସେ ଦୀର୍ଘ ଦିନ ଧରି ମଧୁମେହରେ ପୀଡ଼ିତ ହୋଇଥିଲେ। ଫ୍ୟାମିଲି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ବହୁ ସିନେମା ଏବଂ କମେଡ଼ିରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କର ଦେହାନ୍ତ ଖବର ଆସିବା ପରେ ପ୍ରଶଂସକମାନେ ସୋସିଆଲ ମିଡ଼ିଆରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ପ୍ରସିଦ୍ଧ ଲୋକପ୍ରିୟ ହାସ୍ୟ ଅଭିନେତା ଅଲ୍ ଇଣ୍ଡିଆ ଇଣ୍ଟର କଲେଜରେ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିଲେ। ଏହା ସହିତ ସେ 3 ବର୍ଷ ପାଇଁ ଶ୍ରେଷ୍ଠ ଲେଖକ ଏବଂ ନିର୍ଦ୍ଦେଶକ ପାଇଁ ପୁରସ୍କାର ମଧ୍ୟ ପାଇଥିଲେ। ଅଭିନୟ ସହିତ ମୁସ୍ତାକ ପ୍ୟାର କା ସାୟା, ଲାଡ ସାହେବ, ସପନେ ସାଜନ କେ ଏବଂ ଗ୍ୟାଙ୍ଗ ଭଳି କିଛି ଫିଲ୍ମ ପାଇଁ ସ୍କ୍ରିନ୍ ପ୍ଲେ ଲେଖିଥିଲେ। କିନ୍ତୁ 16 ବର୍ଷ ପୂର୍ବେ ମୁସ୍ତାକ ସିନେମାକୁ ବିଦାୟ ଦେଇଥିଲେ। ପ୍ରସିଦ୍ଧ ଲୋକପ୍ରିୟ ଅଭିନେତା ମୁସ୍ତାକ ସୀତା ଔର ଗୀତା, ହାତ କି ସଫାଇ, ଜୱାନୀ ଜୱାନୀ, ସୋଲେ ଏବଂ ସାଗର ଭଳି ଫିଲ୍ମରେ ତାଙ୍କର ଅଭିନୟ ଦକ୍ଷତା ପ୍ରଦର୍ଶନ କରିଥିଲେ। ଅମିତାଭ ବଚ୍ଚନ ଏବଂ ଧର୍ମେନ୍ଦ୍ରଙ୍କ ଅଭିନୀତ ଫିଲ୍ମ ସୋଲେରେ ମୁସ୍ତାକ ଗୋଟିଏ ନୁହେଁ ବରଂ ଦୁଇଟି ଚରିତ୍ରରେ ଅଭିନୟ କରିଥିଲେ। ଦୀର୍ଘ ଦିନରୁ ସେ ମଧୁମେହରେ ପୀଡ଼ିତ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ହୋଲି ଫ୍ୟାମିଲି ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପ୍ରସିଦ୍ଧ ଲୋକପ୍ରିୟ ହାସ୍ୟ ଅଭିନେତା ମୁସ୍ତାକଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।